ପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ କୃତ 46 ପଟଳ ଦ୍ୱିତୀୟ ଭାଗ ଚତୁସ୍ତ୍ରିଂଶ ପଟଳ ଅଷ୍ଟାଙ୍ଗ ସାଧନା ତତ୍ତ୍ୱ। ଅଚ୍ୟୁତ ଉବାଚ। ଶୁଣ ତୁ ଅଚ୍ୟୁତ ଏ ନିଗୂଢ଼ ତତ୍ତ୍ୱ, ନ କହିବୁ ମୂର୍ଖ କାନେ, ଗୋପନ ରଖି ତୁ ମୌନି ସାଧିବୁ ଚକ୍ର ତତ୍ତ୍ୱ ସ୍ମରି ମନେ। ପ୍ରତ୍ୟାହାର ବୋଲି ଯାହାକୁ କହନ୍ତି ସେ କଥା କହିବା ଏବେ, ଇନ୍ଦ୍ରିୟ ବୃତ୍ତି କରିଣ ନିବୃତ୍ତି ଭକ୍ତି ରଖି ଈଶ ଭାବେ। ଅବିଧାନା ପ୍ରାଣା ବାୟୁକୁ ବିଧାନେ ଅଷ୍ଟାଦଶ ସ୍ଥାନେ ନେଇ, ବୁଲାଇ ପାରିଲେ ପ୍ରାଣାୟାମ ବଳେ ପ୍ରତ୍ୟାହାର ଫଳ ପାଇ। ସ୍ୱର୍ଗ ମର୍ତ୍ତ୍ୟ ପୁଣି ପାତାଳକୁ ଧରି ତ୍ରିପୁର ଏ ପିଣ୍ଡ ଘଟେ, ପାଦ ପାଦାଙ୍ଗୁଳି ଗୁଳ୍ଫ ଜଙ୍ଘମୂଳ ଗୁହ୍ୟଲିଙ୍ଗ ବୋଲେ ରଟେ। ଉରୁଦ୍ୱୟ ନାଭି ଚକ୍ର ତତ୍ତ୍ୱ ଭେଦି ହୃଦୟ ଶିରା ପ୍ରମାଣ, ଘଟ ମର୍ମ ଏହି ପ୍ରାଣବାୟୁ ସଦା କରୁଥାଇ ବିଚରଣ। କର୍ଣ୍ଣକୂପ ତାଳୁ ଭ୍ରୁଲତା ସହିତ ନାସା ତତ୍ତ୍ୱ ମନେ ଘେନ, ଲଲାଟେ ମୂର୍ଦ୍ଦନୀ ନେତ୍ର ବେନି ଧରି ହେଲା ଅଷ୍ଟାଦଶ ସ୍ଥାନ। ପବନେ ପବନ ମିଶାଇଲେ ମନ ପ୍ରତ୍ୟାହାର ବୋଲାଇବ, ଇନ୍ଦ୍ରିୟ ନିରୋଧ ଈଶ୍ୱର ଶକ୍ତିରେ ମନ ପ୍ରାଣ ସ୍ଥିର ହେବ। ଧାରଣା କଥାକୁ ଶୁଣ ଦେଇ ମନ ଯମ ନିୟମର ବଳେ, ପଞ୍ଚମହାଭୂତ ପୃଥ୍ୱୀ ଆପ ତେଜ ବାୟୁ ଆକାଶ ମଣ୍ଡଳେ। ମନ ଧରିପାରେ ଏକାଗ୍ର ସୁମରି ସ୍ଥିର ଆତ୍ମତତ୍ତ୍ୱମାନ, ପିଣ୍ଡେ କର ସ୍ଥିର ଏ ପଞ୍ଚ ଶକ୍ତିକୁ ଧାରଣାରେ ହେବ ଜ୍ଞାନ। ଧ୍ୟାନ କରିବାକୁ କହନ୍ତି ଯୋଗିଏ ସେ କଥା କହିବା ତୋତେ, ସଗୁଣ ନିର୍ଗୁଣ ଭାବରେ ପ୍ରମାଣ ଧ୍ୟାନ ବିଧି ଦୁଇ ମତେ। ବୀଜ ମନ୍ତ୍ରେ ମୂର୍ତ୍ତି ଚିନ୍ତା ହୃଦଗତେ ଏକାଗ୍ରତା ହେଲେ ସ୍ଥିତି, ହୃଦୟ କମଳେ ସଗୁଣ ଶକତି ଜ୍ୟୋତିରେ ହୋଇବ ଖ୍ୟାତି। ଆତ୍ମପର ଭାବ ନିର୍ଗୁଣ ସ୍ୱଭାବ ଏକାଗ୍ରେ ଅନ୍ତର ଛାଡ଼ି, ଦୃଶ୍ୟ ଦୃଶ୍ୟ ବସ୍ତୁ ସ୍ଥୂଳ ସୂକ୍ଷ୍ମ ରୂପେ ଏକ ବ୍ରହ୍ମ ଅପସରି। ଏ ଅଟେ ନିର୍ଗୁଣ ସଗୁଣର ଭେଦ, ଅନେକରୁ ହେଲା ଏକ, ପୁଣି ସେହି ଏକ ଅଖଣ୍ଡ ଶକତି ଧ୍ୟାନେ ଖେଳିଲା ଅନେକ। ଏବେ ଶୁଣ ବାବୁ ସମାଧି ସାଧନା ମହାବଳ କଥା ମାନ, ଗୋଟି ଗୋଟି କରି ତୋ ଆଗେ କହିବା ସମାଧିର ତତ୍ତ୍ୱ ଜ୍ଞାନ। ଅଗ୍ନିତତ୍ତ୍ୱ ଘେନି ମୁଦ୍ରା ସୃଷ୍ଟି ହେଲା ପଦ୍ମଗ୍ରନ୍ଥି ବିଚାରରେ, ଶଙ୍ଖ ପଦ୍ମ ମହାମୁଦ୍ରା ମତ୍ସ୍ୟ ପୁଣି କର୍ମ ବିଧି ପ୍ରକାରରେ। ଉଡ଼ିୟ ବଜ୍ର ଯେ ଜଳଧାରାବଦ୍ଧ ପାଶ ଅଙ୍କୁଶ ପ୍ରମାଣ, 84 ମୁଦ୍ରା ଦଶରେ ରହିଲା ସୁମରି ମାନବ ପ୍ରାଣ। ଭାବେ ଫଳ ହେଲେ କବଚ ହୃଦୟ ମୁଦ୍ରା କରିଦିଏ ଫଳ, କାଳ ବଳ ପାଇଁ ମୁଦ୍ରା ବଳ ବଳ ତନ୍ମୟତା ଅଟେ ମୂଳ। ଜ୍ଞାନୀଏ ଜାଣନ୍ତି ମୁଦ୍ରା ତତ୍ତ୍ୱମାନ ଯୋଗାରମ୍ଭ ପାଇଁ ଲୋଡ଼ା, ପ୍ରାଣାୟାମ ପାଇଁ ଆସନେ ବସିଲେ ମୁଦ୍ରା ଅଭାବରେ ମଡ଼ା। ଏକରୁ ଆରେକ ଧରିଛନ୍ତି ଆଣ୍ଟେ ସମାଧି ହୋଇଲା ସାର, ସମାଧି ଲଭିଲେ ପ୍ରାଣୀ ମୁକ୍ତି ଲଭେ ସେହି ତାର ସ୍ୱର୍ଗପୁର। ଜୀବ ଯେତେବେଳେ ପରମାତ୍ମା ତୁଲେ ମିଶିବ ନଥାଇ ଦ୍ୱନ୍ଦ୍ୱ, ସେକାଳେ ପ୍ରାଣୀର ନଥିବ ବିଚାର କିଏ ଭଲ କିଏ ମନ୍ଦ। ସମାଧି ସାଧନା ଅଟେ ଶେଷ ପନ୍ଥା ତା ପାଇଁ ବେଦ ବେଦାନ୍ତ, ସହଜ ସୂକ୍ଷ୍ମରେ ଯେ ପାରିବ ସାଧି ନାହିଁ ତାର ଆଦି ଅନ୍ତ। ମନ ବୃତ୍ତିଚୟ ନିରୋଧ ହୋଇଲେ ଚଞ୍ଚଳତା ହେବ ଦୂର, ମନ ସ୍ଥିର ହେଲେ ଇନ୍ଦ୍ରିଗଣ ଥାଇ ନହେବ କିଛି ଗୋଚର। ଅନୁଭବ ବିନା ଭାଷା ପ୍ରସଙ୍ଗରେ ନ ପାରିବେ କେହି କହି, ସମାଧି ବେଳରେ ସାଧକ ହୃଦୟ କି ଭାବରେ ଥାଏ ରହି। ଆତ୍ମା ପରମାତ୍ମା ଏକ ହୋଇଯିବ ଆଖି ବୁଜି ବସିଥିବୁ, ମହାସମାଧିରେ ଅନନ୍ତ ଭିତରେ ବ୍ରହ୍ମାଣ୍ଡ ସାରା ଦେଖିବୁ। ସତ୍ୟ ଶାନ୍ତି କ୍ଷମା ଦୟା ବ୍ରହ୍ମଚର୍ଯ୍ୟ ଏ ଗୁଣ ନଥିବ ଯାର, ସମାଧି ସାଧନା ସେ କିସ ବୁଝିବ ଶ୍ରମ ମାତ୍ର ହେବ ସାର। ଭକ୍ତ ଯୋଗୀ ଜ୍ଞାନୀ ସମାଧି ପଥକୁ ଧରି ସହଜେ ଯାଆନ୍ତି, ମାନ ଲଜ୍ଜା ଭୟ ଅହଙ୍କାରେ ଥିଲେ ବୃଥା ଭ୍ରମି ହେଉଥାନ୍ତି।
ତ ଶୁଣ ସାଧନାକୁ, ସମାଧି କହନ୍ତି କାହାକୁ? ବସି ନିର୍ମୂଳ ଶୁଦ୍ଧାସନେ, ମନ ନିବେଶୀ ଗୁରୁ ଧ୍ୟାନେ। ପ୍ରାଣାୟାମକୁ ଆଗେ କର, ଚଞ୍ଚଳ ମନ ହେବ ସ୍ଥିର। ମନ ମୂଳରେ ଅଛି ସବୁ, ସେ ମନ ସରଳକୁ ଭାବୁ। ସରଳ ଦେଖାଇବ ପଥ, ବିଧି ବିଧାନ ସବୁ ବ୍ୟର୍ଥ। ଓଙ୍କାର ଧ୍ୱନି ବାୟୁଭୂତେ, ପ୍ରାର ପବନ ଧ୍ୟାନ ହିତେ। ଲାଗିବ ଅମନରେ ଯାଇ, ତ୍ରିକୁଟ ବାଟ ଦେବ କହି। ଶୁଭିବ ଶଙ୍ଖ ଘଣ୍ଟାନାଦ, କଂସାଳ ସହିତ ମଦଙ୍ଗ। ଦେଖିବୁ କେତେ ଭୟଙ୍କର, ଭୟ ନ କରି ଥୟ ଧର। ଏସବୁ ପଥର ବିଭୂତି, ଏଣେ ଚଞ୍ଚଳ ନୋହୁମତି। ସାଧନା ବଢ଼ୁଥିବ ନୀତି, ନଥିବ ତିଳେ ଭୟ ଭୀତି। କ୍ରମେ ଆସିବ ଶୁଭ ଦିନ, ସେଦିନ ଜ୍ୟୋତି ଦର୍ଶନ। ଚଞ୍ଚଳ ମନ ସ୍ଥିର ହେବ, ଆନନ୍ଦ ସାଗରେ ମଜିବ। ତାପରେ ବ୍ରହ୍ମ ପରେ ଲୀନ, ପର ଆପଣା ନୁହେଁ ଭିନ୍ନ। ମନ ମିଶିବ ବ୍ରହ୍ମେ ଯାଇ, ସେ ସୁଖ ମୁଖେ କହି ନାହିଁ। ଜପ କୀର୍ତ୍ତନ ହୋମ ଦାନ, ଶୁଚି ପବିତ୍ର ତୀର୍ଥସ୍ଥାନ। ସମାଧି ପାଇଁ ସବୁ କଥା, ସମାଧି ଅଟେ ଶ୍ରେଷ୍ଠ ପନ୍ଥା। ଯେ ଜନ ସମାଧି ସାଧଇ, ସାକ୍ଷାତ ଈଶ୍ୱରଟି ସେହି। ସାଧିଲେ ସିଦ୍ଧି ହୁଏ ଲାଭ, ସାଧନା ପ୍ରାଣର ଦୁର୍ଲଭ। କହଇ ଦାସ ଆର୍ତ୍ତତ୍ରାଣ, ସମାଧି ଯୋଗେ ଦେଇ ମନ। ଇତି ଶ୍ରୀ 46 ପଟଳେ ଅଚ୍ୟୁତ ନିରାକାର ସମ୍ବାଦେ ଅଷ୍ଟାଙ୍ଗ ସାଧନ ତତ୍ତ୍ୱ ବର୍ଣ୍ଣନେ ନାମ ଚତୁସ୍ତ୍ରିଂଶ ପଟଳ।